ଆଜି ବିଜେପିର ମହାମିଶ୍ରଣ। ଭଦ୍ରକ ନୂଆ ବସ୍ ଷ୍ଟାଣ୍ଡରୁ ଭୁବନେଶ୍ୱର ବାହାରିଲେ ଲୁଲୁଙ୍କ ସେନା। ସାଙ୍ଗରେ ଯାଉଛନ୍ତି ବିଜେପି ଜିଲ୍ଲା ସଭାପତି। ଆଜ୍ଞା, ଆଜି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭଦ୍ରକ ଜିଲ୍ଲାରୁ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଚାରି ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡରୁ ବାହାରିଛନ୍ତି। ଲୁଲୁଙ୍କ ସହ ଚାରି ଅଧ୍ୟକ୍ଷ ଏବଂ ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା ମଧ୍ୟ ଭୁବନେଶ୍ୱର ଯାଉଛନ୍ତି। ତେବେ ଦଳରୁ ଇସ୍ତଫା ପରେ ଉପର ନେତୃତ୍ୱ ଆମକୁ ଡାକିଲେ ନାହିଁ କି ଆମ କଥା କିଛି ବୁଝିଲେ ନାହିଁ, ତେଣୁ ଆମେ ବାଧ୍ୟ ହୋଇ କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଭୁବନେଶ୍ୱରରେ ଲୁଲୁ ସାମଲଙ୍କ ନେତୃତ୍ୱରେ ବିଜେପିରେ ମିଶିବୁ ବୋଲି କହିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ।
ଦଳରୁ ଇସ୍ତଫା ଦେଲା ପରେ ଆମର ଉପର ନେତୃତ୍ୱ କେହି ଆମକୁ ଡାକିଲେନି କି ଆମ କଥା କିଛି ବୁଝିଲେନି। ସେଥିପାଇଁ ମୁଁ କିଛି ଦିନ ଅପେକ୍ଷା କରିଗଲି। ଅପେକ୍ଷା କରିଗଲା ପରେ ଆଜି ମୋର କିଛି ଆଗଧାଡ଼ିର କର୍ମକର୍ତ୍ତା ଆଉ ମୋର କିଛି ସରପଞ୍ଚ ସମିତିମାନଙ୍କୁ ନେଇ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କର ଉପରିସ୍ଥ ନେତାଙ୍କ ପାଖରେ ଆମେ ଆଜି ମିଶ୍ରଣ ପର୍ବରେ ସାମିଲ ହେବୁ।
କେତେ ସରପଞ୍ଚ ସମିତି ସବୁ ଆପଣଙ୍କ ସାଙ୍ଗେ ଯାଉଛନ୍ତି ଆଜି?
ଆମର ମୁଁ ତ ଗଣିନି କେତେ ଆମର ଯାଉଛନ୍ତି, ଅଧିକାଂଶ ଯାଉଛନ୍ତି।
ଆପଣ ଭାବୁଛନ୍ତି ଏବେ ୟାପରେ ଆପଣ ଲୋକଙ୍କ କାମ କରିପାରିବେ ବା ବାଧା ସୃଷ୍ଟି ହେଉଥିଲା ଆପଣ ଥିଲେ ବୋଲି, ବର୍ତ୍ତମାନ ସୁଦ୍ଧା ଆପଣ ଠିକ୍ଠାକ୍ କାମ କରିପାରିବେ?
ମୁଁ ଭାବୁଛି ମୁଁ ଠିକ୍ଠାକ୍ କାମ କରିପାରିବି।
ଠିକ୍ ଅଛି। ଆଚ୍ଛା, ଯେଉଁମାନେ ଦାୟିତ୍ୱ ନେଇଥିଲେ ଆପଣଙ୍କୁ ବୁଝିବା ପାଇଁ ଡାକିବେ ବୋଲି, ସେମିତି କେହି କିଛି ଡାକିଲେନି ଆପଣ?
ନା, ମୋତେ କେହି ଡାକିନାହାନ୍ତି, କିଛି ସୂଚନା ବି ଦେଇନାହାନ୍ତି।
ତେବେ ଅନ୍ୟପଟେ ଭଣ୍ଡାରୀ ପୋଖରୀ ଅଧ୍ୟକ୍ଷାଙ୍କୁ ମଧ୍ୟ ଗୋଟିଏ ଗାଡ଼ିରେ ବସିଥିବା ଦେଖିବା ପାଇଁ ମିଳିଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।